ସମ୍ପର୍କରେ ଲାଗିଲା ଦାଗ। ଭାଇ ଭଉଣୀ ଭଳି ପବିତ୍ର ସମ୍ପର୍କରେ ଲାଗିଛି ଦୁଷ୍କର୍ମ ଭଳି ଅପବାଦର ଛିଟା। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କାଠକୋଟା ଗାଁରେ। ଘଟଣାରେ ଏତିକିରେ ସରିନାହିଁ। ଅଭିଯୋଗ ହୋଇଛି, ଭଉଣୀକୁ ଦୁଷ୍କର୍ମ କରା ପରେ ହତ୍ୟା କରି ନଦୀରେ ଭସାଇ ଦେଇଥିଲା। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବର୍ତ୍ତମାନ ସମୟରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦେଖନ୍ତୁ ଏହି ଛାତିଥରା କାହାଣୀ।
ସିଏ ବାନ୍ଧିଥାନ୍ତା ଭାଇ ହାତରେ ରାକ୍ଷୀ, ଆଉ ଭାଇ ଦେଇଥାନ୍ତା ଭଉଣୀକୁ ସୁରକ୍ଷା। ମାତ୍ର ଭାଇ ମୁଣ୍ଡରେ ସବାର ଥିଲା କାମନାର ଭୂତ। ଯିଏ ସୁରକ୍ଷା ଯୋଗାଇଥାନ୍ତା, ସେ କଲା ଦୁଷ୍କର୍ମ ଓ ହତ୍ୟା। ଜଗତସିଂହପୁର ଜିଲ୍ଲା କାଠକୋଟ ଗ୍ରାମର ଏପରି ଘଟଣା ଖେଳାଇ ଦେଇଛି ଚାଞ୍ଚଲ୍ୟ। ସ୍ଥାନୀୟ ହାଇସ୍କୁଲରେ ପଢୁଥିବା ନାବାଳିକା ଭଉଣୀ ସବୁଦିନ ଭଳି ମଧ୍ୟାହ୍ନ ଭୋଜନ ସମୟରେ ଘରକୁ ଆସିଥିଲା। ଏତିକି ବେଳେ ଘରେ ଭାଇ ଚନ୍ଦନକୁ ଛାଡ଼ି କେହି ନଥିଲେ। ଏହାର ସୁଯୋଗ ପାଇ ନିଜର କୁତ୍ସିତ କାମନାକୁ ଚରିତାର୍ଥ କରିଥିଲା ଚନ୍ଦନ। ଏତିକିରେ ଅଟକିଲା ନାହିଁ ଶୈତାନ ଭାଇର ଶୈତାନୀ। କାଳେ ଘଟଣା ସାମ୍ନାକୁ ଆସିବ, ଭଉଣୀକୁ ଲୁହା ଛଡ଼ରେ ପିଟି ପିଟି ମାରିଦେଲା। ସେ ଏପରି ରାକ୍ଷସ ପାଲଟି ଯାଇଥିଲା ଯେ ଅଲିଅଳି ଭଉଣୀର ମୁହଁକୁ ବିଭତ୍ସ କରିଦେଇଥିଲା। ଦୁଇ ଆଖିକୁ ତାଡ଼ି ଦେଇ ଅଖାରେ ବାନ୍ଧି ନଦୀରେ ଭସାଇଦେଲା ଜହ୍ଲାଦ।
ଖୋଜାଖୋଜି କରି ଦୁନିଆ ଘୁଡ଼ି କଲି, ଝିଅକୁ ପାଇଲୁନୁ। ତାପରେ ଗ୍ରାମବାସୀ ଡକେଇଲେ। ଗ୍ରାମବାସୀ ପାଖରେ ପୁଅକୁ ଯାଇକିରି ମୁଁ ନେଇକି ସାଙ୍ଗରେ ଗଲି। ପୁଅକୁ ବେଶୀ ଟିକେ ମାନିଲାନି। ସାଙ୍ଗେ ସାଙ୍ଗେ ଭ୍ୟାନ୍ ଆସିଲା ଭିତରେ ପୁଅ ମାନିକିରି ସବୁ ଝିଅ ଲାଗିଥିଲା ସେଠି ସରଳି ପାଖରେ।
ଏପରି ଦୁର୍ବ୍ୟବହାର ଯେଉଁ ରେପ୍ ମର୍ଡର ଭାଇ ନିଜେ କରି ତାକୁ ଯେଉଁ ପ୍ରକାର ନିର୍ଯାତନାରେ ତାକୁ ଅଖାରେ ବାନ୍ଧି ସାଇକେଲରେ ନେଇ ତାକୁ ଘୋଷାରି ଘୋଷାରି ନେଇକରି ଯାଇ ନଈରେ ପକେଇଛି, ବୁଝିଲେ କି, ରଡ଼ ପୁରେଇଛି ଆଖିରେ, ତାକୁ ମାନେ ବାଡ଼େଇଛି ରଡ଼ରେ। ଆଚ୍ଛା, ସେ କିଭଳି ଭାଇ? ସେ ତାକୁ ଭଗବାନ ଏ ଦୁନିଆରେ କେମିତି ମଣିଷ ଜନ୍ମ ଦେଲେ?
ପୋଲିସ ପାଇକା ନଦୀରୁ ଶବ ଉଦ୍ଧାର କରି ତଦନ୍ତ କରିବା ପରେ ଧରାପଡ଼ିଲା ହତ୍ୟାକାଣ୍ଡ ପଛର କାହାଣୀ। କିନ୍ତୁ ଏହା ପଛରେ ଯେ ଏଭଳି ଭୟଙ୍କର କାହାଣୀ ଲୁଚି ରହିଥିବ, ପ୍ରଥମେ ବିଶ୍ୱାସ କରିପାରିନଥିଲା ପୋଲିସ। ହେଲେ ଚନ୍ଦନର କଥାରେ ତାଳମେଳ ରହୁନଥିବାରୁ ପୋଲିସର ସନ୍ଦେହ ନଜରକୁ ଆସିଥିଲା ସେ। ଚନ୍ଦନକୁ କଷ୍ଟଡିକୁ ନେଇ ପଚରାଉଚରା କରିବା ପରେ ପୋଲିସ ଆଗରେ ଗୋଟି ଗୋଟି ସବୁ ସତ ବଖାଣିଥିଲା। ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ପୋଲିସ ଅନୁସନ୍ଧାନ କରିଥିଲା।
ଯଦି କଠୋର ଦଣ୍ଡବିଧାନ କରା ନଯାଏ ଆଇନ ଅନୁସାରେ, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଅନଶନ ଧର୍ମଘଟ ଥାନା ଆଗରୁ ଯାହା ଦରକାର ଆମେ କରିବୁ।
ଏହି କଳଙ୍କିତ ଅପରାଧ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।